ରାଷ୍ଟ୍ରପତିଙ୍କ ଗସ୍ତ ନେଇ କଟକରେ ମଧ୍ୟ ଜୋରଦାର ପ୍ରସ୍ତୁତି କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ। ମୁତୟନ ହେବେ ୬୦ ପ୍ଲାଟୁନ ପୋଲିସ ଫୋର୍ସ। ସଭାସ୍ଥଳରେ ଏଡିସିପି ପାହ୍ୟାର ଅଧିକାରୀ ମୁତୟନ ରହିବେ। ସେହିପରି ରାଷ୍ଟ୍ରପତିଙ୍କ ରୁଟ୍ ଲାଇନ୍ଠାରୁ ଆରମ୍ଭ କରି ସଭାସ୍ଥଳ ପର୍ଯ୍ୟନ୍ତ ମୁତୟନ ହେବେ ବ୍ୟାପକ ପୋଲିସ ଫୋର୍ସ। ଏହାଛଡ଼ା ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଡିସିପି ପିନାକ ମିଶ୍ର। ଗସ୍ତ ସମୟରେ high court, SCB medical college, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। କଟକ ଚଣ୍ଡୀ ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିବେ। ଓଡ଼ିଆ ବଜାର ସ୍ଥିତ ନେତାଜୀ ସଂଗ୍ରହାଳୟ ସମେତ ଅନ୍ୟାନ୍ୟ କିଛି ସ୍ଥାନକୁ ରାଷ୍ଟ୍ରପତି ଯିବାର କାର୍ଯ୍ୟକ୍ରମ ରହିଛି।
ପ୍ରେସିଡେଣ୍ଟ ଯେଉଁ ଯେଉଁ ଜାଗାକୁ ଗେଷ୍ଟ ହିସାବରେ ଯିବେ, ସେଇ ଜାଗାରେ ପ୍ରୋଟୋକଲର ଏନସିଓର କରିବା ଏବଂ ସେଇ ଜାଗାର ସୁରକ୍ଷା ବ୍ୟବସ୍ଥା ଏନସିଓର କରିବା, ଏନ୍ ରୁଟ୍ ଯେଉଁ ରୁଟ୍ ଦେଇକିରି ପ୍ରେସିଡେଣ୍ଟଙ୍କର କ୍ୟାଭେଲକେଡ୍ ଯିବ, ସେଇ ରୁଟ୍ରେ ଟ୍ରାଫିକ୍ ବ୍ୟବସ୍ଥା ଇତ୍ୟାଦି ଗ୍ରହଣ କରିବା, ଏସବୁ ଜିନିଷ ଆମେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଆସନ୍ତାକାଲିଠାରୁ ଆମର ବିଭିନ୍ନ ଜାଗାରେ ରିହର୍ସାଲ ମଧ୍ୟ ଆରମ୍ଭ ହେବ।